ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଆପଣ ଜାଣିଥିବେ କି ଏବେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ହିନ୍ଦୁ ସମ୍ମିଳନୀ ହେଉଛି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଏବେ ହିନ୍ଦୁ ସମାଜକୁ ଆମେ ଏକଜୁଟ କରିବା। ଜାତିବାଦ ରାଜନୀତିରୁ ଉର୍ଦ୍ଧ୍ୱ ଉଠିକି ଯଦି ଆମେ ହିନ୍ଦୁ ସମାଜକୁ ଏକଜୁଟ କରିପାରିବା, ତାହେଲେ ଭାରତବର୍ଷକୁ ଆମେ ବିଶ୍ୱଗୁରୁ ବନେଇ ପାରିବା। ଆଉ ଆଜି ଆମ କେଉଁଝର ଜିଲ୍ଲାର ହାଟଡିହି ବ୍ଲକ ଅଞ୍ଚଳରେ ଆପଣ ଦେଖିପାରୁଥିବେ କି ଆମ ପଞ୍ଚଘଟ ଆୟୋଜକ ସମିତି ତରଫରୁ ଆଜି ଏଇ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ଥିଲା, ଏଠି ଶହ ଶହ ସଂଖ୍ୟାରେ ମା ମାନେ ଆଜି କଳସ ଯାତ୍ରା କରିଥିଲେ, ଗୋପୂଜନ ହେଇଥିଲା। ତା ସହିତ ଏଠି ଶହ ଶହ ସଂଖ୍ୟାର ହିନ୍ଦୁମାନଙ୍କ ଭିତରେ ଆଜି ଏକ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଥିଲା। ଅନେକ ବ୍ୟକ୍ତିମାନଙ୍କ ପାଇଁ ଏଠି ପ୍ରସାଦ ସେବନ ଥିଲା। ଏଇଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ହେବା ଆବଶ୍ୟକ, କାରଣ ଯେବେ ଯାଏଁ ହିନ୍ଦୁ ସମାଜ ଏକଜୁଟ ହେଇନାହାନ୍ତି, ସେବେ ଯାଏଁ ଏ ଭାରତବର୍ଷ ଆଗକୁ ବଢ଼ିପାରିବ ନାହିଁ। କେବଳ ଆନ୍ଦପୁର ନୁହଁ କି ହାଟଡିହି ବ୍ଲକ ନୁହଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ମଧ୍ୟ ସମସ୍ତେ ହିନ୍ଦୁମାନଙ୍କୁ ଆମକୁ ଏକଜୁଟ କରିବା ପାଇଁ ପଡ଼ିବ। କାରଣ ଆପଣ ଦେଖୁଥିବେ, ଏବେ ଯେଉଁ ପ୍ରକାର ଭାବେ ଆମ ସମାଜକୁ ଭାଙ୍ଗିବା ପାଇଁ ଅନେକ ବିଦେଶୀ ଶତ୍ରୁମାନେ ଲାଗିଛନ୍ତି। ଯେମିତି ଆପଣ ଦେଖିଥିବେ, ଇଂରେଜ ମୋଗଲମାନେ ଆମ ସମସ୍ତଙ୍କୁ ଏଇ ଜାତିବାଦ ଆଳରେ, ରାଜନୀତି ଆଳରେ, ସ୍ୱାର୍ଥବାଦକୁ ବିଚାର କରିକି ଆମ ସମସ୍ତଙ୍କୁ ଭାଙ୍ଗିଥିଲେ। ସେମିତି ଆଜି ବି ମଧ୍ୟ ଅନେକ ବିଦେଶୀ ଶକ୍ତିମାନେ ଲାଗିଛନ୍ତି ଆମ ସମାଜକୁ ଭାଙ୍ଗିବା ପାଇଁ। ତାପରେ ବି ମଧ୍ୟ ଆମେ ସବୁବେଳେ ଏଇ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ଆମେ ସମସ୍ତ ହିନ୍ଦୁମାନେ ଆମେ ଏକଜୁଟ ହେବା, ଜାତିବାଦରୁ ଉର୍ଦ୍ଧ୍ୱରେ ଉଠିକି ଆମେ ସମସ୍ତେ ଭାଇ ଭାଇ ହେଇକି ଆଗକୁ ବଢ଼ିବା। ସେଥିପାଇଁ ମୁଁ ଆଶା କରିବି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଆଜି ଯୋଉ ଛୋଟ ବଡ଼ ଭାଇମାନେ ଆଜି ଆମର ଯୋଉ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଏମିତି ସବୁବେଳେ ପାଇଁ ଏକଜୁଟ ହେଇକି ରୁହନ୍ତୁ ଆଉ ଏମିତି ସବୁ ଅଞ୍ଚଳରେ, ସବୁ ଗ୍ରାମରେ ହିନ୍ଦୁ ସମ୍ମିଳନୀ ହଉ। ଆମେ ସମସ୍ତେ ଗୋଟେ ନାରା ଯେମିତି ଅଛି, "ଜାତିବାଦ କି କର ବିଦାଇ, ହମ ସବ ହିନ୍ଦୁ ଭାଇ ଭାଇ।" ଏମିତି ଭାଇ ଭାଇ ହେଇକି ସମସ୍ତେ ଭାତୃଭାବରେ ଆଗକୁ ବଢ଼ିବା ଆଉ ସମାଜକୁ ଆଗକୁ ନେବା। କାରଣ ହିନ୍ଦୁ ଜାଗିଲେ ହିଁ ଏ ଦେଶ ଜାଗିବ, ହିନ୍ଦୁତ୍ୱ ହିଁ ଏ ଦେଶର ଅସଲ ଶକ୍ତି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ସ୍ୱାମୀ ଆଶ୍ରୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ସେବାଶ୍ରମ ଅଧ୍ୟକ୍ଷ। ଭାରତବର୍ଷର ଏଇ ଯେଉଁ ସଂଘର ଶତାବ୍ଦୀ ସମାରୋହ ଅବସରରେ ପ୍ରତ୍ୟେକ ମହକୁମା ଠାରୁ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବିଶାଳ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା। ଭାରତବର୍ଷ ଯେଉଁ ଐତିହ୍ୟ ପରମ୍ପରାରେ ଆଜି ହଜାର ବର୍ଷରୁ ଚାଲି ଆସିଛି, ବହୁ ବିଧର୍ମୀମାନଙ୍କ ଦ୍ୱାରା ୟା ଭିତରେ ବ୍ୟତିକ୍ରମ ସୃଷ୍ଟି କରୁଥିବାରୁ ତାହାକୁ ପ୍ରତିହତ କରିବା ସଙ୍ଗେ ସଙ୍ଗେ ଆୟୋଜନ କରାଯାଇଛି।
ଗୋମାତା ଭାରତୀୟ ସଂସ୍କୃତି, ଭାରତୀୟ ଆସ୍ଥା, ଭାରତୀୟ ପରମ୍ପରାର କେନ୍ଦ୍ର। ତେଣୁ ଗୋମାତାର ପୂଜନ, ଗୋ ସୁରକ୍ଷା କଥା ଆମ ଦୟା ନୁହଁ, ଏ ଆସ୍ଥା ସହିତ ଯୋଡ଼ି ହେଇଥିବା ବିଷୟ। ଆଜି ହାଟଡିହିରେ ପଞ୍ଚଘଟ ଆୟୋଜକ ସମିତି ଦ୍ୱାରା ସମଗ୍ର ହିନ୍ଦୁ ସମାଜ ପାଇଁ ଆଜି ଏକ ହିନ୍ଦୁ ସମ୍ମିଳନୀ ହେଇଛି। ଆମେ ସବୁ ଆଜିକି ଏଠି ଯୋଗ ଦେଇଛୁ। ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ। ଆଜି ପାଖାପାଖି ଶତାଧିକ କଳସ ଶୋଭା 4 କିଲୋମିଟର ବ୍ୟାପୀ ଏ ଅଞ୍ଚଳକୁ ପରିକ୍ରମା କରିଥିଲେ ଏବଂ ପଞ୍ଚଘଟ ଠାକୁରଙ୍କ ସାମ୍ନାରେ ଯଜ୍ଞାନୁଷ୍ଠାନ ହେବା ସହିତ ଗୋପୂଜନ ଏବଂ ପୂଜ୍ୟ ସନ୍ଥ ସ୍ୱାମୀ ଆଶ୍ରୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଆଜି ହିନ୍ଦୁ ସମ୍ମିଳନୀକୁ ଯୋଉ ସମ୍ବୋଧନ କରାଗଲା, ଆମେ ଭାରି ଖୁସି। ହିନ୍ଦୁ ସମାଜ ଜାଗ୍ରତ ହେଉଛି। ଦେଶର ଅସ୍ମିତା, ଦେଶର ସୁରକ୍ଷା ଏବଂ ଦେଶର ସାର୍ବଭୌମତ୍ୱ ପାଇଁ ହିନ୍ଦୁ ସମାଜର ଜାଗରୂକତା ନିହାତି ଦରକାର।
ସୁଶାନ୍ତ କୁମାର ଜେନା। ଆଜି ହାଟଡିହି ମଣ୍ଡଳରେ ଏକ ବିରାଟ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ପାଇଁ, ଏକତ୍ରିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏଥିରେ ପ୍ରଥମେ ଭୂମି ପୂଜନ, ଗୋମାତାଙ୍କ ପୂଜନ ଏବଂ 108 କଳସ ଶୋଭାଯାତ୍ରା ସହିତ ଗୀତା ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ଏଥିରେ ସମସ୍ତ ହିନ୍ଦୁ ପରିବାରର ମା ଭଉଣୀମାନେ ଆଜି କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ଧର୍ମ ରକ୍ଷକ ଆମର ସାଧୁସନ୍ଥମାନେ ମଧ୍ୟ ଆଜି ତାଙ୍କର ଉଦ୍ବୋଧନ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ଏହାକୁ ଆମେ ବ୍ୟାପକ ଭାବରେ ପାଳନ କରିବୁ ଏବଂ ଗୋମାତାର ସୁରକ୍ଷା ପାଇଁ ଆମେ ମଧ୍ୟ ଲଢ଼େଇ କରିବୁ। ଖୁବ୍ ନିକଟରେ ଯେ ଆମେ ମଧ୍ୟ କିଛି ଗୋ ବେପାରୀଙ୍କୁ ଧରି ଥାନାରେ ଜିମା ଦେଇଛୁ। ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ, ହିନ୍ଦୁ ସମାଜ ଏକତ୍ରିତ ହେବ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବ।